ମାଗଣା ଚାଉଳ, ଗରିବଙ୍କ ପାଇଁ ଏକାଧିକ ଯୋଜନା ଥିବା ସତ୍ତ୍ୱେ ଦାରିଙ୍ଗବାଡ଼ିରେ ବିଷାକ୍ତ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ଜୀବନ ଯିବା ଓ କିଛି ଲୋକ ଗୁରୁତର ହୋଇ ହସ୍ପିଟାଲ ଯିବା ପରେ ଏହା ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି। ଆଉ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ଯାଉରେ ଜୀବନ ଗଲା, ଦାୟୀ କିଏ? ଭୋକ ବିକଳରେ ଆମ୍ବ ଟାକୁଆ ଯାଉ ଖାଇବା ଓ ସେଥିରେ ଜୀବନ ଯିବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ତେବେ ଏଥିପାଇଁ ଦାୟୀ କିଏ, ବର୍ତ୍ତମାନର ସରକାର ନା ପୂର୍ବ ସରକାର, ସେ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ବିରୋଧୀ ଏଥିପାଇଁ ବର୍ତ୍ତମାନର ବିଜେପି ସରକାରକୁ ଦାୟୀ କରିଥିବା ବେଳେ ପାଲଟା ଟାର୍ଗେଟ କରିଛି ବିଜେପି। ବିଜେଡି ପ୍ରେସମିଟ୍ କରି କହିଛି, ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ନେଇନାହାନ୍ତି, ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହେଉଛି। ଜାତୀୟ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିଲେ ମଧ୍ୟ 4 ମାସ ହେଲା ସେମାନେ ଚାଉଳ ପାଇନାହାନ୍ତି। ସରକାର ତୁରନ୍ତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସୁଧାର ଆଣନ୍ତୁ। ସେପଟେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଯାଇ ଚିକିତ୍ସିତ ହେଉଥିବା ପୀଡ଼ିତଙ୍କୁ ଭେଟିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ପ୍ରଶ୍ନ କରିଛି ବିଜେପି।
ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ। ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ।
ନିହାତି ଖାଇବା ମ୍ୟାଙ୍ଗୋ ଯେଉଁ ଆମ୍ବ ଟାକୁଆ ଦରକାର ନା ଚାଉଳ ଅଭାବରୁ ଖାଉଛୁ ନା ଚାଉଳ ଯେତିକି କମ୍ ତାକୁ ମିଶାଇକି ଆମକୁ ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି।
ସେଇ ବାବୁମାନେ ଯେଉଁ ନିୟମ ତିଆରି କରିଥିଲେ 3 ମାସକୁ ଥରେ, ସେଇ କାରଣରୁ ଆଜି ସେମାନଙ୍କ ପାଖରେ ଗତ ମାସର ରାସନ ପହଞ୍ଚି ପାରିଲା ନାହିଁ। ସେମାନେ ପ୍ରଥମେ ଉତ୍ତର ଦେବା ଦରକାର ଯେ ସେ ଅଞ୍ଚଳର ଲୋକଙ୍କୁ ଅପପୃଷ୍ଟିରୁ ଦୂରେଇବା ପାଇଁ, ସେ ଅଞ୍ଚଳରେ ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ତାଙ୍କ ସରକାର ଗତ 24 ବର୍ଷ ଭିତରେ କ'ଣ କରିଛି।
ଗୋଟିଏ ପଟେ ଆମ୍ବ ଟାକୁଆ ଯାଉକୁ ନେଇ ରାଜନୀତି ଆରମ୍ଭ ହୋଇଥିବା ବେଳେ ଆଉ ଗୋଟିଏ ପଟେ ଆମ୍ବ ଟାକୁଆ ଖାଇଲେ କାହାର ମୃତ୍ୟୁ ହୁଏନି ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ। ଟାକୁଆ ସହିତ କିଛି ସଂକ୍ରମିତ ହୋଇଥାଇପାରେ ବୋଲି ସେ କହିଛନ୍ତି।
ଆମ୍ବ ଟାକୁଆରେ ବହୁତ ଆଣ୍ଟି ଅକ୍ସିଡାଣ୍ଟ ଆକ୍ଚୁଆଲି ଅଛି, ମାନେ ଏଇଟା ହାର୍ଟ ପାଇଁ ଏ ପାଇଁ ଭଲ। ତ ଯେହେତୁ ସେଇଟା ଗୋଟେ ତାଙ୍କର ଟ୍ରେଡ଼ିସନାଲ୍ ଇଏ ରହିଛି ଯେ ବର୍ଷକୁ ସେମାନେ ଥରେ ଖାଆନ୍ତି, ସେମାନେ ଗ୍ରୁପ୍ ହେଇ ଖାଇଛନ୍ତି। ଆମର ଯାହା ଅନୁମାନ ଯେ ଏଇଟା ଖାଦ୍ୟ ମିଶ୍ରିତ ହେଇଛି, ବିଷ ପ୍ରକ୍ରିୟା କିଛି ହେଇଛି, ଯେଉଁ 2-3 ଦିନ ସେମାନେ ରଖିଛନ୍ତି ତାକୁ।
ଆମ୍ବ ଟାକୁଆ ଯାଉ ଖାଇ ଜୀବନ ଯିବାର କାରଣ ଯାହା ବି ହେଉ, ସ୍ୱାଧୀନତାର ଏତେ ବର୍ଷ ପରେ ଏଭଳି ଘଟଣା କେଉଁଠି ନା କେଉଁଠି ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣରେ ଆଜି ବି ଆମେ ବହୁ ଦୂରରେ ବୋଲି ପ୍ରମାଣିତ ହୋଇଛି। Bureau report, Kanak news.